ଜିଆର୍ଏସ୍ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ରାୟ, ସଂରକ୍ଷଣ ଲାଗୁ ହେବ ନାହିଁ। ଗ୍ରାମ ରୋଜଗାର ସେବକ ଏକ ଠିକା ପଦ, ତେଣୁ ଏହି ପଦ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ସଂରକ୍ଷଣ ଲାଗୁ ହେବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହାରେ ଜାରି ନିର୍ଦ୍ଦେଶନାମାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ବିଶ୍ୱରଞ୍ଜନ ପାଣିଗ୍ରାହୀ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ରାୟ ଦେଇଛନ୍ତି। ସୋନପୁର ଜିଲ୍ଲାପାଳ ବିଭିନ୍ନ ପଞ୍ଚାୟତରେ ଜିଆର୍ଏସ୍ ନିଯୁକ୍ତି ପାଇଁ 2018ରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। 19ଟି ପଦର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିରୁ 5ଟି ପଦ ଅନୁସୂଚିତ ଜାତି, 14ଟି ଜନଜାତି ବର୍ଗ ପାଇଁ ସଂରକ୍ଷିତ ରଖାଯାଇଥିଲା, ଯେଉଁଟାକି ଏନ୍ଆର୍ଜିଏସ୍ରେ ବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି ପଦ ସୃଷ୍ଟି କରାଯାଇ ଠିକାରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଥିଲା। ଏଥିରେ ଓଡ଼ିଶା ସଂରକ୍ଷଣ ଆଇନ ବା ଓଆର୍ଭି ଆକ୍ଟ ଲାଗୁ ହୋଇଥିଲା, ଯାହାକୁ ନେଇ ସରକାରଙ୍କ ବିରୁଦ୍ଧରେ ଚ୍ୟାଲେଞ୍ଜ କରିଥିଲେ ପ୍ରାର୍ଥୀ। ବର୍ତ୍ତମାନ ଆସିଯାଇଛି ସେଇ ନିର୍ଦ୍ଦେଶ। ହାଇକୋର୍ଟ ଦୁଇ ବରିଷ୍ଠ ଆଇନଜୀବୀ ପମି ରଥ ଓ ପ୍ରଫୁଲ୍ଲ କୁମାର ରଥଙ୍କୁ ଅଦାଲତଙ୍କୁ ସହଯୋଗ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ଦେଇଥିଲେ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ରାୟରେ କହିଛନ୍ତି, ଜିଆର୍ଏସ୍ ନିଯୁକ୍ତି ପାଇଁ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଏଠି ରାଜ୍ୟ ସରକାର ଜିଆର୍ଏସ୍ ନିଯୁକ୍ତି ପାଇଁ ଓଆର୍ଭି ଆଇନ ଲାଗୁ କରିଛନ୍ତି। ଏଭଳି କ୍ଷେତ୍ରରେ ଏହି ଓଆର୍ଭି ଆଇନ ଲାଗୁ ହୋଇପାରିବ କି ନାହିଁ, ତାହା ବିଚାରଯୋଗ୍ୟ। କୌଣସି ସିଭିଲ୍ ପୋଷ୍ଟ ଆଧାରରେ ଜିଆର୍ଏସ୍ଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଏହା ସମ୍ପୂର୍ଣ୍ଣ ଠିକା ନିଯୁକ୍ତି। ତେଣୁ ଏ କ୍ଷେତ୍ରରେ ଓଆର୍ଭି ଆଇନ ଲାଗୁ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ମତ ଦେଇଥିଲେ। ଅପରପକ୍ଷରେ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏହି ଆଇନକୁ ମନମୁଖୀ ଭାବେ ଲାଗୁ କରିପାରିବେ ନାହିଁ ବୋଲି ମଧ୍ୟ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେଣୁ ରାଜ୍ୟ ସରକାର ଏହି ପରିପ୍ରେକ୍ଷୀରେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାହା ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ଆବେଦନକାରୀଙ୍କ ପିଟିସନକୁ ହାଇକୋର୍ଟ ବିଚାର କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତେବେ ଏହା କେବଳ ଏହି ନିଯୁକ୍ତି ପାଇଁ ପ୍ରଭାବ ପକାଇବ ତାହା ନୁହେଁ, ଏବେ ଏହିଭଳି ଠିକା ନିଯୁକ୍ତି, ଯେତେ ପ୍ରକାରର ଠିକା ନିଯୁକ୍ତି ରହିଛି, ସମସ୍ତ ନିଯୁକ୍ତି ପାଇଁ ଏହା ପ୍ରଭାବ ପକାଇବ, ଯାହାଦ୍ୱାରା ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ମଧ୍ୟ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିକ୍ରମ ରଥଙ୍କ ପାଖରୁ ସୂଚନା, ଓଡ଼ିଶା ପ୍ରାଥମିକ ଶିକ୍ଷା ପୁରୀ ଜିଲ୍ଲା ଆୟୋଜନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ସାଂସଦ ପୁରୀ, ବିଧାୟକ ପିପିଲି ତଥା ବିଧାୟକ ସତ୍ୟବାଦୀ ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସହୃଦୟତାର ସହିତ ଆମ ଦାବିଗୁଡ଼ିକୁ ଶୁଣିଥିବାରୁ ରାଜ୍ୟ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ସୁଶାନ୍ତ ସାର୍ଙ୍କ ରହିଛି ମେସେଜ। ନମସ୍କାର, ସମସ୍ତ ଏନ୍ପିଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସଲାମ କରୁଛି। କାରଣ ଆପଣମାନଙ୍କ ଏକତାକୁ ଦେଖି ସରକାର ଭୟ କଲେ, ତେଣୁ ବାଧ୍ୟ ହୋଇ ମାନ୍ୟବର ମନ୍ତ୍ରୀ ମହୋଦୟ ଅନୁରୋଧ କରିଛନ୍ତି, ପରୀକ୍ଷା ଆଗକୁ ଅଛି, ତେଣୁ ଆନ୍ଦୋଳନ କରନ୍ତୁ ନାହିଁ। ଅନ୍ୟପଟେ ଆମକୁ ଆନ୍ଦୋଳନ ପାଇଁ ପରମିସନ୍ ଦେଲେ ନାହିଁ। ଆମେ ଭାଙ୍ଗିଯିବା ନାହିଁ, ଆମେ ଏମିତି ଏକାଠି ହୋଇ ରହିବା। ପ୍ରସ୍ତୁତି ହୋଇ ଆମେ ଆମ ବିଧାୟକମାନଙ୍କୁ ଦାବିପତ୍ର ଦେବା ଓ ତାଙ୍କୁ ଅନୁରୋଧ କରିବା। ଗଣତନ୍ତ୍ର ରାଷ୍ଟ୍ରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦାବି ଜଣାଇବାକୁ ଦିଆଗଲା ନାହିଁ, ତେଣୁ ଆପଣ ଆମ ଦାବିପତ୍ର ନେଇ ସରକାରଙ୍କ ପାଖରୁ ଆମ ଦାବି ପୂରଣ କରିବା ପାଇଁ ସହଯୋଗ କରିବେ। ବିଧାନସଭାରେ ପ୍ରଶ୍ନ ମାଧ୍ୟମରେ ଗୃହରେ ଦାବି ଜଣାଇବେ। ଏ ପ୍ରକ୍ରିୟା ଚାଲିବ। ନିଜ ବିଓଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। କାରଣ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ଏବେ କଥା ରଖିବାର ସମୟ। ଆମେ ବିଭିନ୍ନ ଭ୍ରାନ୍ତିରେ ପଡ଼ିବା ନାହିଁ, ରାଜ୍ୟ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବା। ଆମେ ଏମିତି ରହିବା। ଯେକୌଣସି ସମୟରେ ଆନ୍ଦୋଳନକୁ ଯିବାକୁ ଆମ ରାଜ୍ୟର ଏମ୍ପି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କଥା ଦେଇଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ରାଜ୍ୟର, ତେଣୁ ଆମେ ଚେଷ୍ଟା ଜାରି ରଖିବା ଦାବି ହାସଲ ପାଇଁ। କିଛି ମିଛ ବାର୍ତ୍ତା ଦେବୁ ନାହିଁ। ଆମେ ତାଙ୍କ ସହ ମଧ୍ୟ ଯୋଗାଯୋଗ କରିଛୁ ଆମ ଶିକ୍ଷକମାନଙ୍କ ଦ୍ୱାରା। ଶୀଘ୍ର ଶିକ୍ଷା ବିଭାଗରେ ପରିବର୍ତ୍ତନ କରିବେ କହିଛନ୍ତି, କାରଣ NEP 2020 ଲାଗୁ କରୁଛନ୍ତି। ସବୁ ସୁଯୋଗ ଆମ ହାତରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମକୁ ସଠିକ୍ ଢଙ୍ଗରେ ଆଗକୁ ଯିବାର ଅଛି। ଧନ୍ୟବାଦ ଦେବି ମୋ ସଂଘ ଏଓପ୍ଟାକୁ। ସମସ୍ତ ବ୍ଲକ ଲିଡର, ଜିଲ୍ଲା ଲିଡର, ରାଜ୍ୟ ଲିଡର ଧୈର୍ଯ୍ୟର ସହିତ କାର୍ଯ୍ୟ କରି ଏତେ ପରିମାଣ ଶିକ୍ଷକମାନଙ୍କୁ ଏକାଠି କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାରେ ସହଯୋଗ କରିଛନ୍ତି। ତେଣୁ ଆଗକୁ ମଧ୍ୟ ଏମିତି ସହଯୋଗ କରି ଶିକ୍ଷକମାନଙ୍କୁ ଏକତା ରଖି ଚାଲିବାକୁ ବିନମ୍ର ଅନୁରୋଧ କରୁଛି। ଇତି ଆପଣଙ୍କର ସୁଶାନ୍ତ କୁମାର ବେହେରା, ସଭାପତି ଏଓପିଟିଏ, ବଙ୍କିମ ଚନ୍ଦ୍ର ସାଗର, ସମ୍ପାଦକ ଏଓପିଟିଏ ତଥା ସଦସ୍ୟ ୟୁପିଟିସିସି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏପଟେ ଆସିଛି ବଡ଼ ଖବର ଏଓପ୍ଟା ତରଫରୁ ଏବଂ ପଶ୍ଚିମ ଓଡ଼ିଶା ସଂଗଠନ ତରଫରୁ ବହୁତ ବାର କୋଶିଶ ପରେ ଆସିଛି ବଡ଼ ଖବର। ତ ନିଶ୍ଚିତ ଭାବେ ଦେଖନ୍ତୁ ଏସବୁ ଫଟୋଚିତ୍ର। ଫଟୋଚିତ୍ରରେ ଆପଣ ଦେଖିପାରୁଥିବେ ବିଭିନ୍ନ ସଂଗଠନ ଏମ୍ଏଲ୍ଏଙ୍କ ସହିତ ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଜାରି ରଖିଛନ୍ତି। ଏପଟେ ଆସିଛି ବଡ଼ ଖବର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଖବରଟି ରହିଛି। ମାନ୍ୟବର ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ ବୋଝ 500 କୋଟି ଟଙ୍କା ଉଠାଇବାକୁ ଶିକ୍ଷକଙ୍କ ଦରମା ପାଇଁ ଆନୁମାନିକ ଆକଳନ କରିଛନ୍ତି। ହାଇ ପାୱାର କମିଟି ତାଙ୍କର ଏକ ନୂଆ ଢାଞ୍ଚାରେ ଦୁଇ କିମ୍ବା ତିନୋଟି କ୍ୟାଟେଗୋରୀରେ ବାଲବାଟିକାରୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କରିବେ କି ଆଉ କ'ଣ କରାଯିବ, ତାର ପୂର୍ଣ୍ଣାଙ୍ଗ ରୂପ ହୋଇନାହିଁ। ଏଚ୍ପି ଗଠନ କରିବେ। ଶିକ୍ଷାବିତ୍, ଆଇଏଏସ୍, ଲ, ଫାଇନାନ୍ସ ବିଭାଗୀୟ ସଚିବ, ଚିଫ୍ ସେକ୍ରେଟାରୀ, ଡାଇରେକ୍ଟର, ବିଧାୟକଙ୍କୁ ନେଇ ଚୂଡ଼ାନ୍ତ ରିପୋର୍ଟ ସବମିଟ୍ କରିବା ପରେ ଆପ୍ରୁଭାଲ୍ ଦିଆଯିବ। ଟିଚରଙ୍କୁ କିଭଳି ଉଚିତ ଦରମା ଦିଆଯିବ, ତାର ଚିନ୍ତା କରୁଛନ୍ତି ରାଜ୍ୟ ସରକାର। 2 ମାସ ସମୟ ଭିତରେ ସମାଧାନ ପାଇଁ ଚେଷ୍ଟା କରୁଥିବା ପ୍ରକାଶ କରିଛନ୍ତି ମାନ୍ୟବର ବିଧାୟକମାନେ ଓ ଗଣଶିକ୍ଷା ମନ୍ତ୍ରୀ। ଆମର ନିବେଦନ ପ୍ରତି ବ୍ଲକରୁ ଅଲ୍ଟିମେଟମ୍ ଯାଉ। ଦାବି ଯଦି ଶୀଘ୍ର ପୂରଣ ନ ହୁଏ, ଆମେ ବ୍ଲକ ସ୍ତରରେ ବସିବାକୁ ବାଧ୍ୟ ହେବୁ। ଆନ୍ଦୋଳନ ଗାଁ ଗାଁକୁ ଯିବ, ଛାଡ଼ନ୍ତୁ ବିଓଙ୍କ ମାଧ୍ୟମରେ କାମ ଶୀଘ୍ର ତ୍ୱରାନ୍ୱିତ ହେବ। ଆମେ ସମ୍ପୂର୍ଣ୍ଣ ଆନ୍ଦୋଳନରୁ ଓହରି ଯାଇନାହୁଁ। ମନ୍ତ୍ରୀ କହିଛନ୍ତି, ଅର୍ଥର ଅଭାବ ନାହିଁ, ଗଭର୍ଣ୍ଣମେଣ୍ଟ ଦେବାକୁ ପ୍ରସ୍ତାବ ସରିଛି, ବଟ୍ ଏଚ୍ପି ରିପୋର୍ଟ ଆପ୍ରୁଭାଲ୍ ପାଇଁ ସବମିଟ୍ କଲା ପରେ ଶିକ୍ଷାମନ୍ତ୍ରୀ ଘୋଷଣା କରିବେ। ତ ସବୁଠାରୁ ବଡ଼ କଥା, ଏଇ ଯେଉଁ ଦୁଇଟି ତିନୋଟି କ୍ୟାଟେଗୋରୀ କଥା କୁହାଯାଇଛି, ସବୁଠାରୁ ବଡ଼ କଥା ରହିଛି ବର୍ତ୍ତମାନର ଏଇ ଦୁଇ ତିନୋଟି କ୍ୟାଟେଗୋରୀ, ଯାହାକି କୁହାଯାଇଛି ବାଲବାଟିକାରୁ ପଞ୍ଚମ ଗୋଟିଏ କ୍ୟାଟେଗୋରୀ, ଷଷ୍ଠ, ସପ୍ତମ, ଅଷ୍ଟମ ଗୋଟିଏ କ୍ୟାଟେଗୋରୀ, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କ୍ୟାଟେଗୋରୀ, ତିନୋଟି କ୍ୟାଡର ରହିବ। ଏବଂ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଏ କ୍ୟାଡର ପରିବର୍ତ୍ତନରେ ହିଁ ଏହା ସମ୍ଭବ ହେବ, ଯାହାକି ସୂଚନା ରହିଛି। କ୍ୟାଡର ଖୁବ୍ ଶୀଘ୍ର ସମ୍ଭବ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏଥିରେ ରୂପରେଖ ଦେବାକୁ ଯାଉଛନ୍ତି କମିଶନର, ଚିଫ୍ ସେକ୍ରେଟାରୀ, ଯାହାକି ବଡ଼ ଖବର ରହିଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ ମାର୍ଚ୍ଚ ସୁଦ୍ଧା ହିଁ ଦାବି ପୂରଣ ହେବ ବୋଲି ଯାହା ଆଶା ରହିଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।